ଭାରତର ବାହୁବଳୀ। ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ସାମିଲ ହେଲା ମିସାଇଲ ଓ ରକେଟ ଲଞ୍ଚର ଯୁଦ୍ଧପୋତ ଆଇଏନ୍ଏସ୍ ମୋର୍ମୁଗାଓ। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସମୁଦ୍ରରେ ନିଜର ଉପସ୍ଥିତି ଜାହିର କରିବ ଭାରତର ବାହୁବଳୀ ମୋର୍ମୁଗାଓ। ଆଜି ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମୋର୍ମୁଗାଓ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ P-15B stealth guided missile ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ ମୋର୍ମୁଗାଓ। ମୋର୍ମୁଗାଓକୁ ନୌସେନାକୁ ସମର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମୋର୍ମୁଗାଓର ଶକ୍ତିକୁ ଦେଖି ଚୀନ ଓ ପାକିସ୍ତାନ ମନରେ କୋକୁଆ ଭୟ ସୃଷ୍ଟି ହେବ। ସମସ୍ତ ପ୍ରକାର ଆଣବିକ, ଜୈବିକ ଓ ରାସାୟନିକ ଯୁଦ୍ଧ କ୍ଷେତ୍ରରେ ବ୍ୟବହୃତ ହୋଇପାରିବ ମୋର୍ମୁଗାଓ। ଭାରତ ମହାସାଗରରେ ରହି ଭାରତର ଶତ୍ରୁଙ୍କ ଉପରେ ନଜର ରଖିବ ଏହି ଡେଷ୍ଟ୍ରୟର। ଏହାକୁ ମୁମ୍ବାଇ ସ୍ଥିତ ନାଭାଲ ଡକ୍ ୟାର୍ଡରେ ଦେଶ ପାଇଁ ଉତ୍ସର୍ଗ କରାଯାଇଛି। ଭାରତୀୟ ନୌସେନାର ନିଜସ୍ୱ ନିର୍ମାଣକାରୀ ସଂସ୍ଥା ୱାରସିପ୍ ଡିଜାଇନ୍ ବ୍ୟୁରୋ ପକ୍ଷରୁ ଏହାର ଡିଜାଇନ୍ କରାଯାଇଥିବା ବେଳେ ମାଜାଗାଁଓ ଡକ୍ ସିପ୍ ବିଲ୍ଡର ଲିମିଟେଡ୍ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି। ଗତ ବର୍ଷ 19 ଡିସେମ୍ବରରେ ମୋର୍ମୁଗାଓ ନିଜର ପ୍ରଥମ ପରୀକ୍ଷାମୂଳକ ପ୍ରୟୋଗ କରିଥିଲା। ଏହିଦିନ ଗୋଆ ପର୍ତ୍ତୁଗାଲ ଶାସନରୁ ସ୍ୱାଧୀନ ହେବାର 60 ବର୍ଷ ପୂରଣ କରିଥିଲା। ଏହି ଶକ୍ତିଶାଳୀ ଯୁଦ୍ଧ ଜାହାଜ ଲମ୍ବ 163 ମିଟର ଓ ପ୍ରସ୍ଥ 17 ମିଟର। ଆଇଏନ୍ଏସ୍ ମୋର୍ମୁଗାଓର ଓଜନ 7400 ଟନ୍। ଏଥିରେ ଚାରିଟି ଶକ୍ତିଶାଳୀ ଗ୍ୟାସ୍ ଟର୍ବାଇନ୍ ରହିଛି। ଆଜି ଯାଏଁ ଭାରତ ନିର୍ମାଣ କରିଥିବା ନୌଜାହାଜ ମଧ୍ୟରେ ଏହା ସବୁଠୁ ଶକ୍ତିଶାଳୀ। ଏଥିରେ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ର, sensor, air missile, modern surveillance radar ଆଦି ଖଞ୍ଜାଯାଇଛି। ଏହା ସହ rocket launcher, torpedo launcher, ASW helicopter, super round gun mount ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।